Hey friends, welcome back to my S Sundara channel. ବହୁତ ଦିନ ପରେ ଆପଣଙ୍କ ସାମ୍ନାକୁ ଆସିଛି, କାରଣ ମୁଁ ଟିକେ କାମ ବ୍ୟସ୍ତ ଥିଲି ଆଉ ଭିଡ଼ିଓ ବି ଅପଲୋଡ଼ କରିପାରୁନଥିଲି। ଯାହା ବି ହଉ, ଆଜି ଟିକେ ଫ୍ରି ଅଛି। ଆଜି ହେଉଛି ପ୍ରଥମ ରଜ, ପହିଲି ରଜ, ତ ସେଥିପାଇଁ ଆପଣଙ୍କ ସାମ୍ନାକୁ ଆସିଯାଇଛି। ଏବଂ ମୁଁ ଆଜି ରଜରେ କିଭଳି ସେଲିବ୍ରେସନ୍ କରୁଛି ରଜ ଏବଂ ମଜା ମସ୍ତି କେମିତି କରୁଛି ତା ଉପରେ। ଆପଣମାନେ ସମସ୍ତଙ୍କୁ ମୋର ତରଫରୁ ହାପି ରଜ। ତ ଆଶା କରୁଛି ଆପଣମାନେ ସମସ୍ତେ ମଜାମସ୍ତି କରୁଥିବେ ରଜରେ। ଆଉ ମୁଁ ରଜରେ କିଭଳି ଭାବରେ ସେଲିବ୍ରେସନ୍ କରୁଛି, ଗାଁର ରଜ କିଭଳି ସେଲିବ୍ରେସନ୍ ହୁଏ, ତାହା ଉପରେ ମୁଁ କରିଛି। ଆଉ ଚାଲନ୍ତୁ ଦେଖିବା, ବେଶୀ କିଛି ଗପିବାନି, ଚାଲନ୍ତୁ। ଫ୍ରେଣ୍ଡସ୍, ମୁଁ ଏବେ ସଜ ହେଇଯାଇଛି। ଦେଖନ୍ତୁ କେମିତି ଲାଗୁଛି। 2 ଘଣ୍ଟା ସଜ ହେଲା ପରେ ଏଇଭଳିଆ ରେଡ଼ି ହେଇଛୁ। ଏବେ ଆମେ ଖାଇବାକୁ ଯାଉଛୁ, ଚାଲ ଦେଖିବା। ଏବେ ଆମେ ଖାଇବାକୁ ଯାଉଛୁ। ଆମେ 2 ଜଣ ବସିଥିଲୁ। ଇଏ ମ୍ୟାଡ଼ାମ୍ ଆମର ଲେଟ୍ରେ ଆସିଲେ। ମ୍ୟାଡ଼ାମଟା ଟିକେ ବେଶୀ ସମୟ ମେକଅପ୍ ନେଉଥିଲେ, ସେଥିପାଇଁ। ଏବେ ଆମେ ଚାଲୁ ଖାଇବାକୁ, ଚାଲ। ଫ୍ୟାନ୍ ଲଗାଅ, ଗରମ ହେଲା। ଫ୍ରେଣ୍ଡସ୍, ଆମେ ଏବେ ଅଳତା ଖାଇସାରିକି ଅଳତା ଲଗାଉଛୁ। ଆଉ ଆମ ଏଇ ମ୍ୟାଡ଼ାମ୍ ମାନଙ୍କର ଲଗେଇକି ଅଳତା, ଏ ଅପାଟିକୁ ଆମର ଅଳତା ଦେଖ ଦେଖ ଲଗେଇ ଦେଇଛି ଏଇଭଳିଆ ଅଳତା। ବାହା କାଲି ବାହା ହବ, ସେ ଅଳତା ଲଗେଇ ଯାଉଛି। କଣ କହିବ? ଛାଡ଼ ଛାଡ଼, ମୁଁ ନିଜେ ଲଗେଇ ଦେଇଛି। ମାନେ ଭିଡ଼ିଓ କରିବ ବୋଲି ସେ ଜବରଦସ୍ତି ମୋ ଗୋଡ଼ରେ ଦେଖ ଭିଡ଼ିଓ ଇଏ କରୁଛି, ଅଳତା ଲଗାଉଛି। କଣ କହିବ ପିଲାଙ୍କୁ? ଛାଡ଼ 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 ଛାଡ଼। ତାପରେ ତାର କଲା କଣ ଗୋଟା ଜାଗା ଆସିବ ନା କଣ ଫ୍ରେଣ୍ଡ? ପିଲାମାନେ, ଆଜି ହେଉଛି ଆମ ରଜ। ରଜରେ ଆମେ ରଜପାନ ଧରିକି ଯାଉଛୁ। ଏ ପିଲା ଖାଇସାରିଲାଣି ବିକଳ, ମୁଁ ମୋର ଧରିଛି ଆପଣମାନଙ୍କୁ ଦେଖେଇ ବୋଲିକି। ଆଉ ଇଏ ହେଉଛନ୍ତି ଆମ ଯୋଉ ସୋମି ମ୍ୟାଡ଼ାମ, ଯିଏ କ୍ୟାମେରା ଧରିଛନ୍ତି, ସେ ଅଲରେଡ଼ି ବିକଳ ଖାଇସାରିଲାଣି।
ମୁଁ ଟୋଟାଲି ଧରିନି। ମୁଁ ଟୋଟାଲି ଧରିନି।
ଯାଉଛୁ ଦୋଳି ଖେଳିବାକୁ, ବାଉଁଶ ଦୋଳି। ଆଉ ଏମାନେ ସବୁ ଦୋଳି ଖେଳିବାକୁ ଆଗରେ ଆଗରେ ଦୌଡ଼ୁଛନ୍ତି, ମୋତେ ପଛ ଛାଡ଼ିକି। ଟୁମ୍ପୁରୁ ଟୁମ୍ପୁରୁ ପିଲାଙ୍କୁ ଧରିକି ଆଇଛନ୍ତି ଇଏ ବାଉଁଶ ଦୋଳି ଖେଳିବାକୁ, ଦେଖନ୍ତୁ। ଏଇ ପିଲାଟିକୁ ଦେଇନାହାନ୍ତି, ସମସ୍ତଙ୍କର ଭାତ ବଢ଼ା ସାରିଲାଣି, ତାଙ୍କୁ କିନ୍ତୁ ଦଉନାହାନ୍ତି, ଭିନେ କରିଦେଇଛନ୍ତି। ଫ୍ରେଣ୍ଡସ୍, ଆମର ଏବେ ରଜ ପାରିଆ ଷ୍ଟାର୍ଟ ହେଇଗଲା। ରଜରେ କେବଳ 4ଟା ବେଳେ ଖାଇବା ଆଉ ସନ୍ଧ୍ୟାବେଳେ ଭାତ ଖାଆନ୍ତିନି, ସେଥିପାଇଁ ଖାଇବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ସିଏ ତାଙ୍କର ମାଡ଼ ଗୋଡ଼ି ହେଇସାରିଲେଣି। ଇଏ ତାର ସେଲ୍ଫି ଉଠେଇବାରେ ବ୍ୟସ୍ତ। ମା ତାର ସେଠି ଅଲଗା ବସିଛନ୍ତି, କାରଣ ସେ ଚିକେନ୍ ଖାଇବେନି। ଏଠି ସୌମିନି, ସେ ତାର ଫଟୋ ମାନେ ଭିଡ଼ିଓରେ ଆସିବ ବୋଲି ସେ ପୋଜ୍ ଦେଇ ବସି ପଡ଼ୁଛି। ଆଉ ମୋର ଏଠି ଥୁଆ ହେଇଛି। ଆଉ ଫ୍ରେଣ୍ଡସ୍, ଖାଇସାରିବା ପରେ ଟିକେ ଯାଇଥିଲୁ ପାର୍କ ବୁଲିବାକୁ। ପାର୍କରେ ଏତେ ଗହଳି ଥିଲା ଯେ ବୁଲି ହିଁ ପାରିଲୁନୁ, ଆଉ ସେଥିପାଇଁ ଟିକେ ଆଗକୁ ପଳେଇ ଆସିଲୁ ପାର୍କର ଆଗକୁ। ଏଇଠି ହିଁ ମଜାମସ୍ତି ଟିକେ କଲୁ। ଆଉ ଦେଖନ୍ତୁ, ଶାଢ଼ୀ ଜଣେ ପିନ୍ଧିକି ଆସିଛନ୍ତି, ଯିଏକି ପାର୍କରେ ଫଟୋ ସୁଟ୍ କରିବା ପାଇଁ। ଦେଖିଲା ବେଳକୁ ପାର୍କ ଏତେ ଗହଳି ବୋଲି ରାସ୍ତା ମଝିରେ ଠିଆ ହେଇକି ଫଟୋ ସୁଟ୍ କରୁଛନ୍ତି। ଏମିତି ହିଁ ଆମେ ରଜରେ, ପ୍ରଥମ ରଜରେ ମଜାମସ୍ତି କଲୁ। ଘରକୁ ଫେରିଲା ବେଳେ ବଜାରରେ ଆମ ଆଖି ପଡ଼ିଯାଇଥିଲା ପୌରାଣିକ ନାଟକ ଉପରେ, ଯାହାକି ରଜ ମହୋତ୍ସବରେ ଆମର ଏଇଟା ହୁଏ। ରଜ ଉତ୍ସବରେ ଏଇ କାର୍ଯ୍ୟକ୍ରମ ହୁଏ, ଯେଉଁଟାକି ପୌରାଣିକ ନାଟକ ଉପରେ ଆଧାରିତ। ଆଉ ଆମେ ଟିକେ ରହି ସେଠି ଦେଖିଥିଲୁ ଆଉ ବହୁତ ହି ବଢ଼ିଆ ଲାଗିଥିଲା। ଆପଣମାନେ ବି ଦେଖନ୍ତୁ। ଫ୍ରେଣ୍ଡସ୍, ଆମେ ଏବେ ବୁଲାବୁଲି ସରିଗଲା। ଲସି ପିଇବା ପାଇଁ ବାହାରେ ବଜାର ଅଛି, ବଜାରରେ ସୁନାଖଳା ବଜାର, ସେଇଠି ଆମେ ଲସି ପିଇବା ପାଇଁ ଠିଆ ହେଇଛୁ। କ'ଣ ପାଇଁ ତ ଟିକେ ପଚାରିବା। କୁହନ୍ତୁ, କ'ଣ ପାଇଁ ଲସି ପାଇଛ? ମୁଣ୍ଡ ବିନ୍ଧୁଛି, କିନ୍ତୁ ଏଇଟା ଆକ୍ଚୁଆଲି ଆଉ ଗୋଟେ ରହସ୍ୟ, ସେଇଟା କହିହେବନି, ସିକ୍ରେଟ୍। ଫାଇନାଲି ବହୁତ ସମୟ ପରେ ଆମର ଆସିଗଲା ଲସି। 3ଟା, 1, 2। ସେ ଅଲରେଡ଼ି ଖାଇବା ଷ୍ଟାର୍ଟ କରିଦେଲାଣି। ଏଇଟା ହେଉଛି ତାଙ୍କ ଲସି ଦୋକାନ। ଦେଖ, ଯେତେବେଳେ ବଜାର ଆମ ସୁନାଖଳା ବଜାର ଆସିବ, ଏଇଠୁ ଲସି ଖାଇକି ଯିବ। ଦେଖ, ଗାଡ଼ି ବି ଜାମ୍ ହେଇଗଲାଣି, ଏତେ ଲସି ଖାଇବା ଲୋକ ଆସୁଛନ୍ତି ଏଠିକି।
ଫ୍ରେଣ୍ଡସ୍, ଲସି ପିଇ ସାରି ଏବେ ଆମେ ଘରକୁ ବାହାରି ଯାଇଛୁ। ବହୁତ ଗହଳି ହେଇଗଲା ରାସ୍ତାରେ, ଆଉ ଘରେ ବି ବାର ବାର ଫୋନ୍ କଲେ ଲେଟ୍ ହେଲା ବୋଲି, ସେଥିପାଇଁ ଆମେ ବାହାରି ଯାଇଛୁ ଆଉ ଭିଡ଼ିଓ ବି କରିପାରିଲିନି। ଏଇଭଳି ଭାବରେ ଆମେ ଫାଷ୍ଟ ରଜରେ ମଜାମସ୍ତି କଲୁ, ସେକେଣ୍ଡ ରଜରେ ବି ମଧ୍ୟ ମଜାମସ୍ତି କରିବୁ। ମୋ ଭିଡ଼ିଓଟିକୁ ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ ଏବଂ ସେକେଣ୍ଡ ରଜରେ ଆମେ ସବୁ କ'ଣ ମଜାମସ୍ତି କଲୁ ଆପଣ ବି ଦେଖିପାରିବେ। ସେକେଣ୍ଡ ରଜ ଆପଣଙ୍କୁ ତ କଣ୍ଟିନ୍ୟୁ କରିଥିଲି ସେ ଫାଷ୍ଟ ରଜରେ, ଆଜି ସେକେଣ୍ଡ ରଜ। ସେକେଣ୍ଡ ରଜ ହେଉଛି ରଜ ସଂକ୍ରାନ୍ତି। ତ ଆଜି ଆମେ ମେକଅପ୍ ହେଉଛୁ ଆଉ ମୁଁ ହେୟାର ଷ୍ଟାଇଲ୍ କରିଦେଇଛନ୍ତି ଆମ ଖୁଡ଼ି, ଯିଏକି କ୍ୟାମେରା ଧରିଛନ୍ତି। ଏବେ ଦେଖିବା, ଏ ଜଣେ ମ୍ୟାଡ଼ାମ୍ ବସିଛନ୍ତି, ଦେଖନ୍ତୁ, ଚୁଟି ଫାଙ୍ଗା କରିକି ତାଙ୍କର ହେୟାର ଷ୍ଟାଇଲ୍ ହେବ। ଆଉ ଜଣେ ବାନା ଖେଳନା ବୁଲୁଛନ୍ତି, ଆଉ ଦୁଇ ଜଣ ମେକଅପ୍ ହେଇକି ଚିଙ୍ଗଡ଼ା ଚିଙ୍ଗଡ଼ି ବୁଲୁଛନ୍ତି। ଫ୍ରେଣ୍ଡସ୍, ମୁଁ ଅଧା ମେକଅପ୍ ହେଇଛି। ଇଏ ଏଇ ପିଲାଟି ଆମର I shadow ଲଗେଇବ ବୋଲି ଟିକେ ଲଗା ଲଗା କହିକି ମୋତେ ହଇରାଣ କରିଦେଲା, ସେଥିପାଇଁ ମୁଁ ତାର କରିଛି। ଦେଖନ୍ତୁ। ୟା ଆମ ଆଗରୁ ସଜା ହେଲାଣି, କିନ୍ତୁ ତା ସଜ ସରିନି। ମାନେ ତାକୁ କେତେ ଜଣ ସଜେଇଲେଣି ଆପଣ ତ ଦେଖିଥିବେ, ଆ ପୂର୍ବରୁ ମୁଁ ସଜଉଥିଲି। ଏବେ ଖୁଡ଼ି ତା ଦିଦି ସଜେଇ ସାରିଲାଣି ଥରେ। ଇଏ ଆମର ମା ବସିଛନ୍ତି, ଆମ ହେୟାର ଷ୍ଟାଇଲ୍ ଦେଖି କାବା ହେଇଗଲେଣି, ତାଙ୍କ ଏକ୍ସପ୍ରେସନ୍ ପୁରା ଚେଞ୍ଜ ହେଇଯାଇଛି। ଆମ ସମସ୍ତଙ୍କୁ ସଜେଇଛି, କିନ୍ତୁ ତାର ସରିନି ଏପର୍ଯ୍ୟନ୍ତ। ଦେଖାଯାଉ କେତେଟା ବେଳୁ ସରୁଛି। ମେକଅପ୍ ହେଲା, ଫାଇନାଲି ଆମର ମେକଅପ୍ ସରିଗଲା। ଏ ମ୍ୟାଡ଼ାମଙ୍କର ଦେଖନ୍ତୁ, ବହୁତ ସମୟ ପରେ ଏମିତି ସବୁ ମେକଅପ୍ ହେଇଛି। କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଆଉ ଏ ମ୍ୟାଡ଼ାମଙ୍କର ସରିଯାଇଥିଲା, ଝାଳ ଭିତରେ ସେ ନିଜେ ନିଜେ ମେକଅପ୍ ହେଇଯାଇଛି। ଆଉ ଦେଖନ୍ତୁ, ପାନ ଧରିଛି, ରଜ ପାନ। ଦାଦା ଆମର ଆଣିଥିଲେ ତିନିଟା ରଜ ପାନ। ଦେଖାଅ ଦେଖାଅ ଟିକେ ଭଲରେ। ଖାଇବା ଖାଲି ବାକି ଅଛି। ଏଠି ଦେଖନ୍ତୁ, ଆମ ଘର ଭିତରେ ମାଙ୍କଡ଼ ପଶିଯାଇଛନ୍ତି। ମା ଆମର ଘେଉଡ଼େଇ ଘେଉଡ଼େଇ ନେଇକି ଯାଉଛନ୍ତି ବାରିଆଡ଼େ। ମାଙ୍କଡ଼ ଘେଉଡ଼େଇ ଘେଉଡ଼େଇ ଆମକୁ ନବେ ପ୍ରୋଟେକ୍ଟ କରି କ'ଣ, ସେ ନିଜେ ଯାଇ ଦୋଳି ଖେଳିଲେଣି, ରଜ ଦୋଳି। କାର୍ଯ୍ୟକ୍ରମ ଚାଲିଛି ରଜପାନ। ଏ ପିଲାଟା ଖାଲି ଫଟୋ ଉଠେଇବା ପାଇଁ ହିଁ ଆଣିଥିଲା, ଆଉ ଖାଇଲାନି, ଦେଇଦେଲା, ବାଣ୍ଟିଦେଲା, କିନ୍ତୁ ଆମେ ଆମର ଖାଇବୁ। ଆଉ ଏ ପିଲା ଖାଲି କହୁଛି ମୋର ଭିଡ଼ିଓ କର କି ମୁଁ ପାନ ଖାଉଛି ବୋଲିକା। ପାନ ଧରି ଫଟୋ ଉଠେଇ ସାରିଲା ପରେ ଏବେ ଆମେ ଖାଇବାକୁ ଯାଉଛୁ। ଚାଲ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ରଜପାନ ଆସିଯାଇଛି। ଏଇଟା ଜଣେ ସାଙ୍ଗ ଆଣିଛନ୍ତି, ଆଉ ସେ ସାଙ୍ଗଙ୍କ ନାଁ କହିହେବନି ଏଥିରେ, ସିକ୍ରେଟ୍। ତ ରଜପାନ ଦେଖୁଛନ୍ତି, ନୂଆ ଡିଜାଇନ୍ ଗୋଟେ ଆସିଯାଇଛି। ଆମେ ଆପଣମାନଙ୍କୁ ଦେଖାଉଛୁ। ରଜପାନ ଥରେ ଖାଇକି ଭିଡ଼ିଓ କରିଥିଲୁ, ଇଏ ବି ଗୋଟେ ଭିଡ଼ିଓ। ତା ସହିତ ଇଏ ଦେଖନ୍ତୁ, ମାଛର ଏନ୍ଜୟ କରନ୍ତୁ। ଏଠି ଆମର ଚଢ଼େଇ ମାନେ କେତେ ଅଛନ୍ତି ଦେଖନ୍ତୁ। ଇଏ ଆମର ଖାଲି କହିଲେ ଜୟ ଜଗନ୍ନାଥ। ରଜପାନ ଖାଇବାକୁ ଯାଉଛୁ, ଦେଖନ୍ତୁ ଆସିଯାଇଛି, ଦେଖଉଛି, ଭେଣ୍ଡି ଉଡ଼ିଗଲାଣି। ଦେଖନ୍ତୁ, ଏଇଟା ଗୋଟେ ରଜପାନ, ଏଇଟା ଖାଲି ଖୋଳ ସୋପ ରଖା ହେଇଥିଲା। ଅଲରେଡ଼ି ପିଇ ସାରିଲେଣି ଆଇସ୍କ୍ରିମ୍ ଭଳିଆ ରଖିଥିଲି। ବହୁତ ଟେଷ୍ଟି। ଏ ଲାଜ ଲାଗିଲା ତାକୁ, ସେ ପଡ଼ିଗଲା ତ କାନ୍ଦୁଛି। ଦେଖି ହସିଲୁ, ହସେ ହସେ। ଆସିଗଲା। ଏଇଟା ଭାଇ ତରଫରୁ ରଜରେ ଆମକୁ ଗିଫ୍ଟ ଦେଇଛନ୍ତି। ଆଉ ଦି ଜଣ ସାଙ୍ଗ ଅଛନ୍ତି ଚାନ୍ଦକର, କିନ୍ତୁ ତାଙ୍କୁ ଦେଖେଇ ହେବନି, ସେଥିପାଇଁ ଆମେ ଖାଇଦଉଛୁ। ଚୋପାରେ ବି ଲାଗିଯାଇ, ସେଥିପାଇଁ ଟିକେ ଖାଇଦଉଛୁ। ସେ ତ ବିକଳ, ୟାକୁ ତ ଦେଖିଦିଏ, ଆଉ ସବୁବେଳେ ବିକଳ, ଯେକୌଣସି କାମରେ ସେ ଆଗ ଖାଇଦବ।
ମତେ ଖୁଆନି, ମୁଁ ଖାଇଦେବି। ନିଜେ ଖାଇପାରିବି।
ଫ୍ରେଣ୍ଡସ୍, ଆଜି ହେଉଛି ଲାଷ୍ଟ ରଜ, ଶେଷ ରଜ। ଆଉ ଆଜି ରଜରେ ଆମେ କ'ଣ କ'ଣ କରିବୁ ସେସବୁ ଦେଖିବୁ। ଆପଣ ତ ଗରମ ହେଉଛି ଦେଖୁଥିବେ କେଡ଼େ ଜୋରେ, ସେଥିପାଇଁ ଆମେ କିଛି ଡ୍ରେସ୍ ଫ୍ରେସ୍ ପିନ୍ଧିନୁ, ଯାହା ପୁରୁଣା ଡ୍ରେସ୍ ପିନ୍ଧି ବୁଲୁଛୁ। ଗରମରେ ପିନ୍ଧିବାକୁ ହିଁ ଇଚ୍ଛା ହେଉନି। ଆଉ ହଉ, ଚାଲ ଦେଖିବା କ'ଣ ସେଲିବ୍ରେସନ୍। ଆପଣ ତ ଧୁମଧାମ ସେଲିବ୍ରେସନ୍ କରୁଥିବେ, ଆମ ସେଲିବ୍ରେସନ୍ ବି ଟିକେ ଟିକେ ହେଉଛି ଗରମରେ, ଆପଣ ଦେଖୁଥିବେ। ଆଉ ଚାଲନ୍ତୁ, ଏବେ ମୁଁ ଯାଉଛି ପଖାଳ ଭାତକୁ ମାଛ ଭଜା। ମାଛ ଆସିଛି ଆମର ପୋଖରୀରୁ ଧରା ହେଇକି। ତ ଚାଲ, ପଖାଳ ଭାତ ମାଛ ଭଜା ଖାଇବା। ଆପଣମାନେ ବି ଆସନ୍ତୁ ଖାଇଦେବେ। ମାଛ ଏବେ ଭଜା ହେବ, ମୁଁ ପଖାଳ ଖାଇବି। ଦେଖନ୍ତୁ, ଆମର ଧୁଆ ଚାଲିଛି, ବହୁତ ହେଉଛି।
ଆମର ଧୁଆ ଚାଲିଛି।
ମାଉସୀ ଆମର ଏଠି ପ୍ରବଚନ ଦେଉଛି। ଆମ ପୋଖରୀ ମାଛ ଭଜା ହେଲେ ପଖାଳ ଭାତ ଖାଇବୁ, ଆଉ ମୁଁ ଖାଇବି ବୋଲି ଆଉ ଗୋଟେ ପିଲାଟା ବି ଏଠି ଅନେଇକି ବଇଛି, ଦେଖନ୍ତୁ ଚେୟାର ଧରିକି।
Hello guys.
ଭଜା ଚାଲିଛି, ମାଛ ଭଜା ସରିଲାଣି, ଏବେ ଖାଇବୁ ଭାତ। ଧୁଆ ସରିଲା ଯେତେବେଳେ ଆମ ମାଉସୀ ଠିଆ ହେଇଥିଲେ ସେଠି, ଯେଉଁ ପ୍ରବଚନ ଦେଉଥିଲେ ଆପଣ ଦେଖିଛନ୍ତି, ଆଉ ସିଏ ହିଁ ଭାଜୁଛନ୍ତି। ଭଜା ସରିଲେ ଆମେ ଏବେ ମାଛ ଭଜା ଭାତ ଖାଇବୁ। ଏବେ ଆମେ ଭାତ ଖାଉଛୁ, ଗରମ ଗରମ ମାଛ ଭଜା ଅଛି, ତରକାରୀ ଅଛି। ଏଇଟା ହେଉଛି ଯେଉଁ ଛତୁ ତରକାରୀ, ଏଠି ହେଉଛି ଆମ ବଡ଼ ପାଇଁ ଚକଡ଼ା ହେଇଛି ଆଳୁ, ମୋର ଏଠି ଲେମ୍ବୁ ଲଙ୍କା ଚକଟି। ଗରମ ଗରମ ଭାତ ଟେଷ୍ଟ ଲାଗୁଛି, ଆସନ୍ତୁ ଖାଇବୁ। ମୁଁ ଯାଉଛି ଖାଇବି।
ୱାଟର ରାଇସ୍ ଖାଉଛି, ୱାଟର ରାଇସ୍।
ସାଙ୍ଗମାନେ, ଆମ ଘରକୁ କୁଣିଆ ଆସିଛନ୍ତି। ସିଏ ହେଉଛନ୍ତି ଆମ ଜେଜେମାଙ୍କର ନଣନ୍ଦ। ତାଙ୍କର ଚାଲିଛି ଦୁଃଖ ସୁଖ, ଆଉ ବହୁତ ଦିନ ପରେ ଆସିଛନ୍ତି ନଣନ୍ଦ ଭାଉଜ, ଦୁଃଖ ସୁଖ ଚାଲିଛି ତାଙ୍କର। ଇଏ ହେଉଛନ୍ତି ମୋ ଜେଜେମା, ଆଉ ଯିଏ ଗପୁଛନ୍ତି ସିଏ ହେଉଛନ୍ତି ମୋ ଜେଜେମାଙ୍କର ନଣନ୍ଦ। ଆସୁ ଆସୁ ତାଙ୍କର ଗପ ଷ୍ଟାର୍ଟ ହେଇଗଲା ନଣନ୍ଦ ଭାଉଜଙ୍କର। ଫ୍ରେଣ୍ଡସ୍, ଏଥର ରଜରେ ଏତେ ଗରମ ଆଉ ଖରା ହେଉଛି ଯେ କହିବାର କଥା ନାହିଁ। ସେଥିପାଇଁ ବାବା ବାଧ୍ୟ ହୋଇକି ଥାର୍ଡ଼ ରଜରେ ବାଛୁରୀ ଆଉ ଗାଈକୁ ଗାଧେଇଲେ, କାରଣ ଟିକେ ତାଙ୍କୁ ଆରାମ ଲାଗିବ ଏବଂ ଗରମ ବି ଟିକେ କମ୍ ହେବ। ଦେଖନ୍ତୁ, ଆମ ବାଛୁରୀ ବିଲକୁଲ ବି ଦେଖାଉନି, ଖାଲି ଡେଉଁଛି। ବୋଉ ତାକୁ କେମିତି ଘଷୁଛି, ତଥାପି ସେ ରହିବନି, ଡେଇଁବ ଫକର ଫକର ହେଇକି। ଦେଖନ୍ତୁ, ଆମ ଗାଈଟା ଭଲରେ ଦେଖେଇଦେଲା ଗାଧେଇବ ବୋଲି, କିନ୍ତୁ ଇଏ ଦୁଷ୍ଟ ଦେଖନ୍ତୁ କେମିତି ବୁଲୁଛି ବାବାଙ୍କ ଚାରିପଟ ଯାକ। ଫ୍ରେଣ୍ଡସ୍, ଆଜି ଦିନ ଯାକ ଏମିତିଆ ଖରା ହେଇଥିଲା ଯେ ବାହାରକୁ ବି ବାହାରି ପାରିଲୁନୁ। 4ଟା 4:30 ଟିକେ ବର୍ଷା ପକେଇଲା, ସେଥିପାଇଁ ଆମେ ବାହାରକୁ ଯାଉଛୁ ଟିକେ ବୁଲିବାକୁ। ଦେଖାଯାଉ କ'ଣ ମନ୍ଦିର ଫନ୍ଦିର ଖୋଲା ଅଛି। ମନ୍ଦିର ତ ବନ୍ଦ ଅଛି ଘରେ କହିଛନ୍ତି, ଆଉ ତଥାପି ଯାଉଛୁ, ଟିକେ ଚେଷ୍ଟା କରୁଛୁ ଯଦି ମନ୍ଦିର ଖୋଲା ଥିବ ବୁଲିବାକୁ। ଆଉ ଏଠି ପଛରେ ମାନେ ଆସିକି ପହଞ୍ଚି ଯାଇଛନ୍ତି ଡକ୍ଟର ସାର୍, ଆଉ ଇଏ ହେଉଛନ୍ତି ଆମ ଡ୍ରାଇଭର। ଆପଣ ତ ଜାଣିଛନ୍ତି ସବୁ ଭିଡ଼ିଓରେ ଇଏ ହେଉଛନ୍ତି ଡ୍ରାଇଭର, ଆଉ କଣ୍ଡକ୍ଟର ଇଏ ହେଉଛନ୍ତି ହେଲ୍ପର। ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛୁ ସେ ମନ୍ଦିରରେ। ଦେଖନ୍ତୁ, ପାହାଡ଼ ଚଢ଼ି ଚଢ଼ି ଯାଉଛୁ। ଆଉ ଇଏ ଖାଲି ରିଲ୍ସ କରିବାକୁ ମଲା। ସେମାନେ ଦୁଇ ଜଣ ଅଲରେଡ଼ି ପହଞ୍ଚିକି ଫଟୋ ସୁଟ୍ କରିସାରିଲେଣି। ଆମେ ଖାଲି ଗାଡ଼ି ଥୋଇକି ପହଞ୍ଚିଲୁ। ତକ ପାହାଚ ପୁଣି ଆମେ ଚଢ଼ିକି ଠାକୁରାଣୀଙ୍କ ପାଖକୁ ଯିବୁ। ମୋର ଷ୍ଟାର୍ଟ ହେଇଗଲା। ଏପଟେ ମାନେ ଫଟୋ ସୁଟ୍ କରୁଥିଲେ, ଏ ଜଣେ ରିଲ୍ସ କରିବା ପାଇଁ ପ୍ରିପାରେସନ୍ ଚାଲିଛି। ଚାଲନ୍ତୁ।
ପାହାଚ ଚଢି ଚଢି ମାନେ ଦେଖ, ହାଲିଆ ହେଇଗଲି ଦେଖ।
ପ୍ଲେସଟା କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣେଇବେ।
ଏସବୁ ମିନି ଟ୍ରେନ୍ ଗୁଡ଼ା ଯାଉଛି। ଏଠି ଦେଖ, ଗୋଟେ ପାହାଡ଼କୁ ପୋଖରୀଟେ ଅଛି।
ଏବେ ଆମର ଫଟୋ ସୁଟ୍ କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ସତେ ଯେମିତି ପାହାଡ଼ ହାତରେ ଲାଗିଯିବ କି। ଫଟୋ ସୁଟ୍ କ୍ୟାମେରାମ୍ୟାନ୍ ହେଉଛନ୍ତି ସୋମିନୀ। ଏପଟେ ବି ଫଟୋଗ୍ରାଫ ଚାଲିଛି ସବୁ। ଦେଖନ୍ତୁ, ମନ୍ଦିରକୁ ଆସିକି ଏମାନେ ଫଟୋଗ୍ରାଫ, ଠାକୁରଙ୍କୁ ନ ଦେଖି ଫଟୋଗ୍ରାଫ କରୁଛନ୍ତି।
ଆସିନାହାନ୍ତି, ତାଙ୍କ ପୂଜାରୀ ଖୋଲି ନାହାନ୍ତି, ଠାକୁର ଆସିବେ। Hello guys.
ତୁ ଖାଲି ଗାଇଛି ଗାଇଛି ହେଇକି ବଳଦ ବଳଦ ହେଇକି ରହ। ଏ ଉଡ଼ିଯିବୁ ରେ, ବାଗେଇକି ବାଗେଇକି ଉଡ଼ିଯିବୁ। ଦେଖନ୍ତୁ କେତେ ବଢିଆ ପ୍ଲେସଟେ। ରିଲ୍ସ କରିବ ବୋଲି ଖୋଜିବା ଷ୍ଟାର୍ଟ କରିଛି। ଆଉ ଇଏ ପିଲାର ଯେତେ ଫଟୋ ଉଠେଇଲେ ବି ଶାନ୍ତି ନୁହଁ। ଏଇଟା ଉଠେଇ ଦିଅ, ସେଇଟା ଉଠେଇ ଦିଅ, ସେଇଟା ଉଠେଇ ଦିଅ, ସେ ତାର ଚଲେଇଥିବ। ଆଉ ତାର ତ ଅଧା ଫଟୋ ଆସିବନି ଯେ ତାର ଭାରି ମନ ଦୁଃଖ। ରିଲ୍ସ ବାହାରିଲା, ଫଟୋ ଯୁଆଡ଼େ ଯିବ ଆଗ ଫଟୋ ମେଞ୍ଚେ ଉଠେଇବି, ରିଲ୍ସ ମେଞ୍ଚେ କରିବି। ଦେଖନ୍ତୁ ସାଙ୍ଗମାନେ, ମାନେ ସନ୍ଧ୍ୟା ହେଇଗଲାଣି, ଏମାନଙ୍କର ରିଲ୍ସ ଏପର୍ଯ୍ୟନ୍ତ ସରିନି। ପୁଣି ଘରକୁ ଯିବାର ଅଛି, ରାତି ହେଲାଣି। ପାହାଡ଼ ଉପରେ ବାଘ ଆସିବ ଜାଣିଛନ୍ତି, ଫିର୍ ବି ବସିକି ଏଇଠି ରିଲ୍ସ କାର୍ଯ୍ୟକ୍ରମ ଚଲେଇଛନ୍ତି। ମୁଁ ଡାକିଲେ ଏମାନେ ଶୁଣୁନାହିଁ, ଖାତିରି ନାହାନ୍ତି। ଗୋଟେ ବଡ଼ ଭଉଣୀଟେ ଡାକୁଛି ନାଇଁ।
ବଡ଼ ଭଉଣୀ ଚାଲ।
ଫ୍ରେଣ୍ଡସ୍, ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି। ଏବେ ଏମାନଙ୍କୁ ଡାକି ଡାକି ରିଲ୍ସ ସାରିଲେ, ତାପରେ ଏବେ ଆମେ ଯାଉଛୁ। ଆଉ ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ ଗେଟ୍। ଦେଖନ୍ତୁ, ଏବେ ଆମେ ଯାଉଛୁ ଘରକୁ।
ତାପରେ ଦେଖିବା ବାଟରେ ଯଦି କିଛି ଖାଇବା ମିଳିଲା, ଖାଇ ଦେଇକି ଯିବୁ ଆଉ।
ମୁଁ ଯାଉନି ତ। ଖାଇବା ମିଳନ୍ତାନି, ତ ମିଳିବ, ଭାଗ୍ୟରେ ନାହିଁ।
ଦେଖନ୍ତୁ, ଏବେ ଆମର ଖାଇବା ଆସିଗଲା। ଆମେ ଟିକେ ଅଲଗା ଜିନିଷ କିଣିବାକୁ ଯାଇଥିଲୁ, ସେଥିପାଇଁ ଆମର ଲେଟ୍ ହେଲା, ସେଥିପାଇଁ ଟିକେ ଲେଟ୍ରେ ଆସିଛି। ଏମାନେ ଦୁଇ ଜଣଙ୍କର ସରିବା ଉପରେ ଦେଖିଦିଅନ୍ତୁ, ଏମାନେ ଆଗୁଆ ଖାଇସାରିଲେଣି। ଆମେ ବୁଲାବୁଲି କରିକି ଆସିଗଲୁ। ରଜ ଫାର୍ଷ୍ଟ ରଜ, ସେକେଣ୍ଡ ରଜ, ଥାର୍ଡ଼ ରଜ, ଯାହା ସବୁ ଆମେ ସେଲିବ୍ରେସନ୍ ଯେମିତି କରିଛୁ, ତାହା ସବୁ ମୁଁ ଆପଣଙ୍କୁ ଦେଖେଇଛି। ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓଟିକୁ ସେୟାର କରିବେ। ଆମେ ଏଇଭଳିଆ ରଜ ସବୁ ବର୍ଷ ସେଲିବ୍ରେସନ୍ କରୁ, ୟାଠୁ ଅଧିକ ବି କରୁ, କାରଣ ଏ ବର୍ଷ ଖରା ହେଇଥିଲା, ବେଶୀ ବୁଲାବୁଲି କରିନୁ, ତ ସେଥିପାଇଁ ଅଳ୍ପ କିଛି ଭିଡ଼ିଓ ପକେଇ ଦେଇଛି, ଅଳ୍ପ କିଛି ମଜାମସ୍ତି କରିକି ଭିଡ଼ିଓ କରିଛି। ତ ଏବେ ରହୁଛି। Till then, take care, bye.